ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତଙ୍କ ଷ୍ଟାଣ୍ଡକୁ ଛକା ମାରିବେ ଯଶସ୍ବୀ ଜୟସ୍ବାଲ। ତେବେ ସୂଚନା ଅନୁସାରେ, ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିବା ଭାରତୀୟ ଷ୍ଟାର ଖେଳାଳି ରୋହିତ ଶର୍ମାଙ୍କ ନାମରେ ୱାଙ୍ଖେଡେ ଷ୍ଟାଡିୟମରେ ଏକ ଷ୍ଟାଣ୍ଡ ନାମିତ କରାଯାଇଛି। ଏହି ଷ୍ଟାଣ୍ଡକୁ ତାଙ୍କ ବାପା-ମା'ଙ୍କ ହାତରେ ଉନ୍ମୋଚନ କରାଯାଇଛି। ଆଇପିଏଲରେ ରାଜସ୍ଥାନ ରୟାଲ୍ସର ଓପନର ଯଶସ୍ବୀ ଜୟସ୍ବାଲ ଏହି ଷ୍ଟାଣ୍ଡ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ମୁଁ ୱାଙ୍ଖେଡେରେ ଖେଳିବା ମାନେ ଏହି ଷ୍ଟାଣ୍ଡକୁ ଛକା ମାରିବା ପାଇଁ ଉଦ୍ୟମ କରିବେ। ମୋତେ ୱାଙ୍ଖେଡେରେ ଏହିଭଳି ସମ୍ମାନ ପ୍ରଦାନ କରାଯିବ ତାହା କେବେ ହେଲେ ସ୍ୱପ୍ନରେ ଭାବି ନଥିଲେ ବୋଲି ରୋହିତ କହିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚରେ ରୋହିତ ୱାଙ୍ଖେଡେରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏହି ମ୍ୟାଚ ମେ 21ରେ ଖେଳାଯିବ। ଭାରତ-ପାକିସ୍ତାନ ମଧ୍ୟରେ ଅଶାନ୍ତି ଉପୁଜିବାରୁ ଆଇପିଏଲକୁ ଅଧାରୁ ବନ୍ଦ କରାଯାଇଥିଲା। ଏବେ ଏହା ପୁନର୍ବାର ମେ 17ରୁ ଆରମ୍ଭ ହୋଇଛି। ଜସପ୍ରୀତ ବୁମରାହ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ସାଥୀ ଖେଳାଳି ରୋହିତଙ୍କୁ ଏନେଇ ଅଭିନନ୍ଦନ ଜଣାଇଛନ୍ତି।